କାଲି କୁମ୍ଭକର୍ଣ୍ଣ ମୋତେ ଏମିତି ସବାର ହେଲା କି ଖାଲି ଏଠି ପକେଇଲା, ସେଠି ପକେଇଲା, ମୋତେ ଲାଗିଲା କି ଯେ ସବୁ କୁମ୍ଭକର୍ଣ୍ଣର ଆତ୍ମା ମୋ ଭିତରେ ସବାର ହେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଥିଲା ଯେମିତି ଜାଗର ବାସି, ତ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲିଣି। ଠାକୁର ପୂଜା ସରିଗଲାଣି। ବର୍ତ୍ତମାନ ଯିବା ଟିକେ ପେଟ ପୂଜା କରିବା ପାଇଁ, ଯେମିତିକି କାଲି ପେଟରେ କିଛି ବି ଦାନା ଫାନା ପଡ଼ିନି। ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି। ତେବେ ଚାଲନ୍ତୁ କିଛି ଖାଇ ନେବା। ଆଉ ଖାଇବା ଦେଖିଲା ମାତ୍ରେ ମୁଁ ଖାଇବା ଉପରେ ଏମିତି ଆଟାକ୍ କଲି କି ଯେମିତି 12 ବର୍ଷ ହେଲା ମୁଁ କିଛି ବି ଖାଇନି। ଏତେ ଦବେଇକି ଖାଇଲି ଯେ ଖାଇବା ଚକରେ ମୁଁ ଭୁଲି ଯାଇଥିଲି କି ଆମର କିଛି କିଛି ଆଇଟମ୍ ହେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତେବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆମର ହେଇଥିଲା ଭୁଜା, ଭୁଜା ସହିତ ଲାଲ ଟକଟକ ଆଳୁ କଷା, ପକୁଡ଼ି, ଗୁଣ୍ଡି ପିଆଜ ଆଉ କଞ୍ଚା ଲଙ୍କା। ଆଉ ସତ କଥା ସାଙ୍ଗମାନେ, ଖାଇସାରିଲା ପରେ କେଉଁଠୁ କୁମ୍ଭକର୍ଣ୍ଣ ଆସି ମୋ ଉପରେ ସବାର ହେଲା କି ମୁଁ ନିଜେ ବି ଜାଣିପାରିଲିନି। ଆଉ ଦେଖନ୍ତୁ, ଆମ ବାଳକୃଷ୍ଣ ମୋତେ ଯେତେ ଉଠଉଛି, ମୋର କ'ଣ ନିଦ ଭାଙ୍ଗୁଛି? ଆଉ ସେତିକି ଭିତରେ ଫୁତୁଆ ପହଞ୍ଚି ଯାଇଥିଲା ନେଇକି ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ଦେଖି ସାରିଲା ପରେ ମୋ ନିଦ ଟିକେ ଭାଙ୍ଗିଗଲା। ବାକି ତକ ଆଇସ୍କ୍ରିମ୍ ଖାଇସାରିଲା ପରେ ଯେଉଁ ନିଦ ସବୁ ଥିଲା, ସେ କିଆଡ଼େ ଉଡ଼ଙ୍ଗଛୁ ହେଇଗଲା। ଆଉ ବାକି ଆଇସ୍କ୍ରିମ୍କୁ ଏନ୍ଜୟ କରିବା ପାଇଁ ଆମେ ଟିକେ ଗୀତ ବଜେଇ ଦେଇଥିଲୁ ଆଉ ଆଇସ୍କ୍ରିମ୍କୁ ଫୁଲ୍ ଏନ୍ଜୟ କରିଥିଲୁ। ତାପରେ ଆରମ୍ଭ ହେଇଯିବ ମୋର ସେକେଣ୍ଡ ଫେଜ୍ ରୋଷେଇ, ଯେଉଁଟାକି ମୁଁ ଷ୍ଟାର୍ଟ କରିଦେଇଥିଲି କଳମ ଶାଗ ଖଡ଼ରାକୁ ପଖାଳ। କାଲି ଯେଉଁ ମୁଁ ଯାଇଥିଲି ମଣିନାଗେଶ୍ୱର ମନ୍ଦିର, ଆସିଲା ବେଳେ ଆଡ଼ଭାନ୍ସରେ କଳମ ଶାଗ ନେଇ ଆସିଥିଲି ଆଜିକା ପାଇଁ, କାହିଁକିନା ଆମ ପରମ୍ପରା ଅଛି ନା, ଜାଗର ବାସିରେ କଳମ ଶାଗ ଖଡ଼ରା ତ ନିହାତି ହେବ। ଆଉ ତା ବିନା ତ ପଖାଳ ପୁରା ଅଧୁରା। ଆଉ ଏଠି ମୋର ପଖାଳ ପୁରା ରେଡ଼ି ହେଇଗଲାଣି। କଳମ ଶାଗ ଖଡ଼ରା, କଲରା ଆଳୁ ଭଜା, ଗୁଣ୍ଡି ପିଆଜ ଆଉ କଞ୍ଚା ଲଙ୍କା। ଗୋଟେ ଗଣ୍ଡା ପଖାଳ ମୋ ପାଟି ଭିତରକୁ ଗଲା ମାତ୍ରେ ମୋ ପେଟ ପୁରା ଥଣ୍ଡା ହେଇଗଲା ଆଉ ମାଇଣ୍ଡଟା ତ ପୁରା କୁଲ୍ କୁଲ୍ ହେଇଗଲା। ସତ କଥା ସାଙ୍ଗମାନେ, ଜାଗର ବାସିରେ ପଖାଳ ଜାଗା ଆଉ ମଟନ୍ ଚିକେନ୍ କିଛି ବି ନେଇପାରିବନି। ଯାହା ବି ହଉ, ମୋର ପଖାଳ ଖିଆ ସରିଲା ପରେ ଯେଉଁ କୁମ୍ଭକର୍ଣ୍ଣ କିଆଡ଼େ ଚାଲି ଯାଇଥିଲା, ପୁଣି କେମିତି ଆସିକି ମୋ ଆଖି ଆଗରେ ବସିଗଲା, ମୁଁ ନିଜେ ବି ଜାଣିପାରିଲିନି। ଆଉ ସାଙ୍ଗମାନେ, ମୁଁ ଆଗକୁ ଆଉ ଭିଡ଼ିଓ କରିବା ପେସେନ୍ସରେ ହିଁ ନାହିଁ ରହିଲି। ମୁଁ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।